ओवरऑल सही है, क्वांटिटी सही है, क्वालिटी सही है, बाकी सब सही है।
प्राइस भी ठीक ठाक
प्राइस भी ठीक है, प्राइस भी ठीक है। आपको जिस प्राइस पे ये मिल रहा है वो बहुत बड़ी बात है और अच्छा खाना है क्वालिटी के हिसाब।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀର IT market ପାଖରେ ଗୋଟେ ଟିଫିନ୍ ସେଣ୍ଟର, ପୁରା ଫେମସ୍ ଟିଫିନ୍ ସେଣ୍ଟର। ଆପଣମାନେ ଦେଖିପାରୁଥିବେ, Ravi tiffin sweet and namkeen, Ravi tiffin sweet and namkeen. ବହୁତ ସାରା ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ ସାଇଡ଼ରେ। ଆମେ ଟିକେ ଭିତରକୁ ଯିବା, ସେ ଯେଉଁ ଭାଇ ସେ ଦେଉଛନ୍ତି, ଏଥିରେ ଯେଉଁ ଓନର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା, କେତେ ବର୍ଷ ହେଲା, କ'ଣ ହେଲାନି, ଡିଟେଲ୍ସ କଥା ହେବା। ତ ଭିତରେ ଯାଇ କଥା ହେବା। କହିବ ଟିକେ, ଆପଣଙ୍କର ଯୋଉ ଟିଫିନ୍ ସେଣ୍ଟରଟା କେତେ ବର୍ଷ ହେଲାଣି?
ହେଇଗଲାଣି 18 ବର୍ଷ ଖଣ୍ଡେ ହେଲାଣି, 18 ବର୍ଷ।
18 ବର୍ଷ ହେଲାଣି। ଆପଣଙ୍କର 18 ବର୍ଷ ହେଲାଣି।
ଆଜ୍ଞା।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଏଇଟା କୋଉ ଜାଗାରେ ଆକ୍ଚୁଆଲି?
ଆଜି ଗାନ୍ଧୀ ମାର୍କେଟ।
ଗାନ୍ଧୀ ମାର୍କେଟ। ଆଚ୍ଛା।
ସକାଳେ ଆଜ୍ଞା ଇଟଲି, ଉପମା, ପୁରୀ, ବରା, କାକରା, ଚକୁଳି, ଦୋସା ମିଳିବ। ଆଉ ସନ୍ଧ୍ୟାବେଳକୁ ପନିର କରୁ, ସିଙ୍ଗଡ଼ା, ବରା, ପିଆଜି, ଦହିବରା ସବୁ ମିଳିବ।
ଆଉ ସକାଳୁ କେତେଟାରୁ ମାନେ ଦୋକାନ?
ସକାଳ 7ରୁ ଆରମ୍ଭ, ଦିନ 11ଟା ପର୍ଯ୍ୟନ୍ତ।
7ରୁ 11ଟା ପର୍ଯ୍ୟନ୍ତ ତାଙ୍କର ଷ୍ଟାର୍ଟ। ତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଆଉ
ସେମିତି କିଛି ସମସ୍ତେ ସବୁ ଜିନିଷ ମାନେ।
ତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା ସାର୍।
ଆପଣମାନେ ତ ଦେଖୁଥିଲେ, ଲୋକମାନେ ଖାଉଥିଲେ ଆଉ ଏନ୍ଜୟ କରୁଥିଲେ। ବର୍ତ୍ତମାନ ମୁଁ ବି ଟିକେ ଖାଇବି, ଯେହେତୁ ନ ଖାଇଲେ ହବନି। ତାର ଟେଷ୍ଟ ମୁଁ କେମିତି, ରିଅଲ୍ ଟେଷ୍ଟଟା କ'ଣ ଆପଣମାନଙ୍କୁ କେମିତି ଜାଣିବି? ତ ମୁଁ ବି ବର୍ତ୍ତମାନ ଟିକେ ମଗେଇ ଖାଇବି। ତ ଚାଲନ୍ତୁ, କ'ଣ ଗୋଟେ ମଗେଇ। ବର୍ତ୍ତମାନ ମୁଁ ମୋ ହାତରେ ଅଛି ସେଇ ଟିଫିନ୍ ଜଳଖିଆ। ତ ବର୍ତ୍ତମାନ ଖାଇକି ଦେଖିବା ଏହାର ଟେଷ୍ଟ କେମିତି। ଫାଷ୍ଟ ଖାଇବା ସିଙ୍ଗଡ଼ା। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଆଣିଛି ବରା, ସିଙ୍ଗଡ଼ା ଆଉ ଚପ୍। ଟେଷ୍ଟ ବହୁତ ବଢ଼ିଆ ଅଛି। ମୁଁ ଫାଷ୍ଟ ଟାଇମ୍ ଖାଇଲି। ତ ଆପଣମାନେ ବି ଆସନ୍ତୁ ଏଇଠି ଖାଇବା ପାଇଁ, ଏଇଟା ପୁରା ଫେମସ୍। ତ ପଛର କଥା ବି, ଆଗେ ଖାଇବି। ଖାଇବା ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ମାତ୍ର 20 ଟଙ୍କା। ମୁଁ ଯେତିକ ଖାଇଲି ମାତ୍ର 20 ଟଙ୍କାରେ। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ସାଇଡ଼୍ରେ, ସମସ୍ତେ ଏଇଠୁ ହିଁ ଖାଉଛନ୍ତି। ଦେଖୁଥିଲେ, ଏଠି ଏତେ ସାରା ମାନେ ଲୋକମାନେ ଖାଉଥିଲେ। ତ ଆମେ ପଚାରିବା ଟିକେ କେଉଁମାନେ କେତେ ବର୍ଷ ହେଲା ଏଠି ଖାଇଲେଣି, ଆକ୍ଚୁଆଲି ତାଙ୍କୁ ଟେଷ୍ଟ କେମିତି କ'ଣ ଲାଗୁଛି। ତ ତାଙ୍କ ସହିତ ଟିକେ, ସେ ଭାଇ ହିନ୍ଦୀରେ କହିପାରିବେ, ତ ମୁଁ ତାଙ୍କୁ ହିନ୍ଦୀରେ ପଚାରୁଛି, ଆପଣମାନେ ବୁଝିଦେବେ। भाई बोलिए, यहाँ पे आप कितना दिन से खा रहे हैं, टेस्ट कैसा है?
मैं पिछले एक महीने से यहाँ पे आ रहा हूँ और लगभग टेस्ट बोला जाए तो हाँ, समोसा और वड़ा का काफ़ी अच्छा है।
थोड़ा जोर से।
हाँ, समोसा और वड़ा का टेस्ट काफ़ी अच्छा है और प्याजी भी देते हैं, उनका भी टेस्ट काफ़ी अच्छा है। ज़्यादा जो टेस्ट आता है उनका चटनी और ये सब्जी में आता है।
आप कितना साल से खा रहे हैं?
हाँ, मैं एक महीने से आ रहा हूँ यहाँ।
एक महीने?
जी।
अच्छा, टेस्ट बहुत बढ़िया है।
हाँ, टेस्ट अच्छा है।
आप यहीं पे रहते हैं?
हाँ जी, मैं यहीं बगल में ही रहता हूँ।
क्वांटिटी और क्वालिटी कैसा है?
हाँ, क्वांटिटी और क्वालिटी का बात किया जाए तो क्वालिटी बेटर है, क्वांटिटी थोड़ी सी कम है, पर वो चलेगा।
ଆଉ ଜଣେ ବି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ସିଏ ବି ହିନ୍ଦୀରେ କହିବେ।
टेस्ट बहुत अच्छा है खाने का और जो सब्जी मिल रहा है, जो चटनी मिल रहा है, बहुत ही अच्छा है। मैं तो समोसा और वड़ा के लिए ही आ रहा हूँ, तो दोनों ही बहुत बढ़िया हैं। और दाल वड़ा हो गया और फिर जो भी इनका भाजी हो गया, समोसा, आलू चॉप, सब कुछ बढ़िया रहता है।
ओवरऑल टेस्ट?
ओवरऑल सही है, क्वांटिटी सही है, क्वालिटी सही है, बाकी सब सही है।
भी ठीक ठाक
प्राइस भी ठीक है, प्राइस भी ठीक है। आपको जिस प्राइस पे ये मिल रहा है वो बहुत बड़ी बात है और अच्छा खाना है, क्वालिटी के हिसाब से, प्राइस के हिसाब से अच्छा है।
Thank you, thank you. ଆପଣମାନେ ଶୁଣୁଥିଲେ, ସେ ଭାଇମାନେ କହୁଥିଲେ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ, ବହୁତ କମ୍ ପ୍ରାଇସ୍ରେ ଆଉ ଭଲ ଖାଇବା ମିଳିଯିବ ଯଦି ଆପଣମାନେ ଆସୁଛନ୍ତି ନୟାପଲ୍ଲୀ ଗାନ୍ଧୀ ମାର୍କେଟ ପାଖରେ ଥିବା ରବି ଟିଫିନ୍ ସୁଇଟ୍ସ ଆଣ୍ଡ ନମକିନ୍। ତ ଆପଣମାନେ ଏଇଠିକି ହିଁ ଆସନ୍ତୁ ରବି ଭାଇଙ୍କ ହାତରୁ ଏଇସବୁ ଖାଇବା ପାଇଁ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, thank you.